ଟିଟିଲାଗଡ଼ର ସୁନା ଧୂଆଁ ଭରା ଏକ ସକାଳ। ଛୋଟ ସହରଟି ଆସ୍ତେ ଆସ୍ତେ ଜାଗୁଥିଲା। ଶାନ୍ତ ଆକାଶ, ପକ୍ଷୀମାନଙ୍କର ଉଡ଼ାଣ ଏବଂ ସେଇ ସକାଳର ଗୋଧୂଳିରେ ଜନ୍ମ ନେଲା ଜଣେ ପୁଅ, ଯାହାର ଜୀବନ ଲେଖାଥିଲା ସୁର ଓ କଷ୍ଟର ଏକ ଅସାଧାରଣ ଯାତ୍ରା। ନାମ ହ୍ୟୁମାନ ସାଗର। ଛୋଟବେଳର ସେଇ ଜଣେ ସାଧାରଣ ପୁଅ ଝରକା ପାଖରେ ବସି ହାରମୋନିୟମ ବଜାଉଥିଲା। ବାହାରରେ ଥିବା ସକାଳର ଆଲୋକ ଘରକୁ ପଶୁଥିଲା ଏବଂ ଘର ଭରି ସୁର ଏବଂ ସ୍ୱପ୍ନର ସୁଗନ୍ଧ ଛିଞ୍ଚି ଯାଉଥିଲା। ସାଗରଙ୍କ ଛୋଟବେଳକୁ ଦେଖିଲେ ମନେ ପଡ଼େ, ସେ ଏକ ଶିଶୁ ନୁହଁ, ସେ ସୁରକୁ ନିଜର ଶ୍ୱାସରେ ଧରିଥିଲା। ସନ୍ଧ୍ୟା ଆସିଲେ ପରିବାରର ସଙ୍ଗେ ଗାନ, ହସ, ଖୁସି। ସେଇ ଘର ସାଗରଙ୍କ ପ୍ରଥମ ସଙ୍ଗୀତ ମଞ୍ଚ ଏବଂ ବିଦ୍ୟାଳୟର ମଞ୍ଚ ସେଠାରୁ ଅଲଗା ନଥିଲା। ସ୍ପଟଲାଇଟ୍ ତଳେ ଏକ ଛୋଟ ଛୁଆ ଅବିଶ୍ୱସନୀୟ ସାହସରେ ଗାଉଥିଲା। ଦର୍ଶକ ଅନ୍ଧକାରରେ, କିନ୍ତୁ ସେ ଆଲୋକର ମଧ୍ୟବର୍ତ୍ତୀ। ଦିନଗୁଡ଼ିକ ବିତିଲା, ରାତିଗୁଡ଼ିକ ଆଉ ଗଭୀର ହେଲା। ସମସ୍ତେ ଘୁମୁଥିବା ବେଳେ ସେ ଗୋଟିଏ ଦୀପ ଆଗରେ ବସି ଅଭ୍ୟାସ କରୁଥିଲା। ଝାଳ ପଡୁଥିଲା, କିନ୍ତୁ ସ୍ୱପ୍ନ ତାଙ୍କ ମନରେ ଆଉ ଉଜ୍ଜଳ ହୋଇ ଉଠୁଥିଲା। କିନ୍ତୁ ଜୀବନ ସରଳ ନୁହେଁ। ସାଗରଙ୍କ ମନରେ ଥିଲା ଦୁଇଟି ପଥ, ଏମବିବିଏସ୍ କିମ୍ବା ସଙ୍ଗୀତ। ମାଇକ୍ ଓ ମେଡିକାଲ ବହି ଟେବୁଲ ଉପରେ ପଡ଼ିଥିଲା ଏବଂ ସାଗର ନିଜ ପାଖରେ ପ୍ରଶ୍ନ କରୁଥିଲେ, ମୋ ଭବିଷ୍ୟତ କିଏ, ଡାକ୍ତର କିମ୍ବା ଗାୟକ? ଗଭୀର ଶ୍ୱାସ ନେଇ ସେ ଅନ୍ତେ ସ୍ୱପ୍ନକୁ ଚୟନ କଲେ। ଏମବିବିଏସ୍ ରାସ୍ତାକୁ ବନ୍ଦ କରି ଆଖିରେ ଆଖିରେ ଲୁଚିଥିବା ସ୍ୱରକୁ ନେଇ ସେ ବାହାରିଲେ। ଲକ୍ଷ୍ୟ କଟକ। ବର୍ଷା ଭିଜା କଟକ ବସଷ୍ଟାଣ୍ଡରେ ଠିଆ ହୋଇଥିବା ସାଗର ଛୋଟ ବ୍ୟାଗ, ଭୟ, ଆଶା ସବୁ ମିଶିଥିଲା ସେ ସଂଘର୍ଷର ପ୍ରଥମ ପାଦକ୍ଷେପ। ଷ୍ଟୁଡିଓର ଦ୍ୱାର ଏକ ପରେ ଏକ ବନ୍ଦ ହେବାରେ ଲାଗିଲା। ଅସ୍ୱୀକାର, ଅପେକ୍ଷା, ନିରାଶ। କିନ୍ତୁ ସାଗର ତ ଏକ ଯୋଦ୍ଧା, ସେ ଅଟକିଲେନି। ଅନ୍ତେ ଗୋଟେ ଅଡିସନ। ସ୍ପଟଲାଇଟରେ ମାଇକ୍ ଧରିଥିବା ଜଣେ ଭୟଭୀତ ପୁଅ। କିନ୍ତୁ ଗୀତ ଆରମ୍ଭ ହେବା ମାତ୍ରେ ସେ ପୁଣି ସେ ପୁରୁଣା ସାଗର। ଏହି ଦିନ ତାଙ୍କ ଜୀବନ ବଦଳାଇ ଦେଲା। ତାଙ୍କର ପ୍ରଥମ ବଡ଼ ପରଫର୍ମାନ୍ସ ଏକ ବ୍ରେକ୍ ଥ୍ରୁ ହେଇଗଲା। ଧୂଆଁ, ଲାଇଟ୍, ଇଲେକ୍ଟ୍ରିକ୍ ମଞ୍ଚ। ଓଡ଼ିଶାର ଆଖି ପ୍ରଥମ ଥର ପାଇଁ ତାଙ୍କୁ ଦେଖିଲା। ସଫଳତା ଆସିଲା, କନଫେଟି, ଟ୍ରଫି, ତାଳିର ଝଡ଼ ଏବଂ ପରେ ସେଇ ଫୋନ୍ କଲ୍, ଯାହା ତାଙ୍କ ଜୀବନକୁ ନୂତନ ଦିଗ ଦେଲା। ଷ୍ଟୁଡିଓରେ ପ୍ରଥମ ଗୀତ ରେକର୍ଡ କରୁଥିବା ସାଗର ମାଇକ୍ର ସାମ୍ନାରେ ଠିଆ ହୋଇ ସେ ନିଜ ଜୀବନକୁ ହିଁ ଗାଉଥିଲେ। ବର୍ଷ ଗୁଡ଼ିକ ବିତିଗଲା। ସେଲ୍ଫି, ଅଟୋଗ୍ରାଫ, ଫ୍ଲାସ୍, ସବୁଠି ହ୍ୟୁମାନ ସାଗର। ପ୍ରତ୍ୟେକ ରେଡିଓ, ପ୍ରତ୍ୟେକ ଘରେ ତାଙ୍କର ସ୍ୱରରେ ଭରି ଯାଉଥିଲା। ହିଟ୍ ସଙ୍ଗ ପରେ ହିଟ୍ ସଙ୍ଗ। ଓଡ଼ିଆ ସଙ୍ଗୀତ ଜଗତରେ ସାଗର ଏକ ସୁନାର ଅଧ୍ୟାୟ। ମନ୍ଦିରର ଦିଆ ପ୍ରଭା ନେଇ ତାଙ୍କର ଭଜନ। ସେ ସମୟରେ ତାଙ୍କ ସ୍ୱର ଶାନ୍ତିର ଏକ ଅନ୍ୟ ରୂପ ଥିଲା। ଜୀବନର ସୁର ମଧ୍ୟରେ ସେ ଭେଟିଲେ ତାଙ୍କ ଜୀବନସାଥୀ। ବ୍ୟାକ୍ ଷ୍ଟେଜରେ ଫୁଟୁଥିଲା ଏକ ହସ। କିଛି ଦିନ ପରେ ହୋଇଗଲା ସାଗରର ବିବାହ। ଫୁଲ, ଶଙ୍ଖ, ହସରେ ଭରିଥିଲା ମଣ୍ଡପ। ଝିଅ ଜନ୍ମ ନେଲା ବେଳେ ତାଙ୍କ ଆଖିରେ ଥିଲା ଖୁସିର ଲୁହ। ଏହି ମୁହୂର୍ତ୍ତ ସାଗରଙ୍କ ଜୀବନର ସବୁଠୁ ସୁନା ଦିନ ଥିଲା। କିନ୍ତୁ ଜୀବନରେ ସବୁଦିନ ସୁର ନୁହେଁ। କେବେ କେବେ ବିରତି, କେବେ କେବେ ଭାଙ୍ଗିଯିବା ମେଲୋଡି, ବିବାଦ, ଅନ୍ଧକାର। ସାଗର ଧୀରେ ଧୀରେ ଭିତରୁ ଭାଙ୍ଗି ପଡୁଥିଲେ। ଏକ ରାତିରେ ମାଟିରେ ବସି ପୁରୁଣା ଫଟୋ ଦେଖୁଥିଲେ। ଆଖିରୁ ଆଖିରୁ ଝରୁଥିବା ଲୁହ ତାଙ୍କ କାହାଣୀକୁ ଯେମିତି ଧୋଇ ଦେଉଥିଲା। ସ୍ୱାସ୍ଥ୍ୟ ଖରାପ ହେଲା, ଶକ୍ତି କମିଗଲା, ଜୀବନ ଭାରି ଲାଗୁଥିଲା। ଏକ ରାତି ଆମ୍ବୁଲାନ୍ସର ଲାଲ ଆଲୋକ ତାଙ୍କୁ ଏମ୍ସକୁ ନେଇଯାଇଥିଲା। ଡାକ୍ତରମାନଙ୍କ ଦୌଡ଼, ଆଇସିୟୁର ମେସିନର ବିପ୍ ବିପ୍ ଶବ୍ଦ। ସାଗର ଶେଷ ପର୍ଯ୍ୟନ୍ତ ଲଢୁଥିଲେ, କିନ୍ତୁ ମଞ୍ଚ ଏବେ ଖାଲି ହେଇଗଲା। ହସ୍ପିଟାଲର ଫାଙ୍କା କରିଡରରେ ନୀରବତା ଛାଇଗଲା ଏବଂ ପରେ ଓଡ଼ିଶା ଦେଖିଲା ସେ ଦୀର୍ଘ ଭାରି ଶବଯାତ୍ରା। ଧଳା କପଡ଼ା, ଧୀର ଚାଲିବା, ଲୋକମାନଙ୍କର କୋହଭରା ଲୁହ। ରାତିରେ ଦୀପ ଜ୍ୱଳନ, ହଜାର ଲୋକ ହାତରେ ଦୀପ ନେଇ ଠିଆ। ଫଟୋର ତଳେ ମାତ୍ର ଗୋଟିଏ ବାକ୍ୟ, ହ୍ୟୁମାନ ସାଗର, ତୁମ ସ୍ୱର ଆମ ହୃଦୟରେ ଅବିଚ୍ଛିନ୍ନ ଭାବେ ଜିଇଁ ରହିବ। ହ୍ୟୁମାନଙ୍କ ମା କେବଳ ଗୋଟେ ପୁଅ ହରେଇ ନାହାନ୍ତି, ପୁରା ଓଡ଼ିଶା ଗୋଟେ ଲିଜେଣ୍ଡକୁ ହରେଇଛି। ବହୁତ ଜଲ୍ଦି ଚାଲିଗଲେ। ଯାହାଙ୍କ ଗୀତରେ ମନର କଷ୍ଟ ପ୍ରତିଫଳିତ ହେଉଥିଲା, ସେ ଆଜି ସେଇ ରାଜ୍ୟରେ ଅଛନ୍ତି ଯୋଉଠୁ ଫେରିବା ସମ୍ଭବ ନୁହେଁ। କିନ୍ତୁ ମରିକି ବି ଆଜି ତାଙ୍କ କଳା ପାଇଁ ସେ ଅମର ହେଇଗଲେ। ତାଙ୍କ ସହ ପୁରା ଓଡ଼ିଶା ଆଜି ସ୍ତବ୍ଧ ପାଲଟି ଯାଇଛି। କିନ୍ତୁ କିଛି ଲୋକଙ୍କୁ ଏଥିରେ ବି ଭ୍ୟୁଜ୍, କଣ୍ଟ୍ରୋଭର୍ସିଜ କରିବାକୁ ଇଚ୍ଛା। ଜଣେ ଆରପାରିକୁ ଚାଲିଗଲା, କିନ୍ତୁ ଆଜିକାଲିର ମିଡିଆ ଆଣ୍ଡ କିଛି ଲୋକଙ୍କୁ ଏଇଟା ଜାଣିବାକୁ ବହୁତ ଇଚ୍ଛା କି ହ୍ୟୁମାନଙ୍କ ମୃତ୍ୟୁ ପଛରେ ଦୋଷ କାହାର। ଏଇଟା ଜାଣିବା ପାଇଁ କଣ ଆଉ ସମୟ ନାହିଁ? ଏଇ ପ୍ରଶ୍ନ ପରେ ବି ପଚାରି ହେଇପାରିଥାନ୍ତା, ଏଇ ପ୍ରଶ୍ନ ପୁଣି ଥରେ ଉଠି ପାରିଥାନ୍ତା। କିନ୍ତୁ ଯୋଉଦିନ ତାଙ୍କର ମୃତ୍ୟୁ ହେଲା, ସେଇଦିନ ହସ୍ପିଟାଲ ସାମ୍ନାରେ ଏସବୁ ପ୍ରହସନ କରିବା କଣ ସତରେ ନେସେସରି ଥିଲା? କିଛି ଲୋକ ଏଥିରେ ଧର୍ମର ରାଜନୀତି ବି କଲେଣି। ୟା କଥା ମୁଁ ଆଉ ଗୋଟେ ଭିଡିଓରେ ବୁଝି, କାହିଁକି ନା ଏଇ ଭିଡିଓରେ ୟାର ରହିବାର ଔକାତ ବି ନାହିଁ। ଆଉ ଜଣେ ହେଲେ ଭୂତ ସଭାପତି। ୟାଙ୍କର କଥାବାର୍ତ୍ତା ଶୁଣି ହ୍ୟୁମାନ ସାଗରଙ୍କର ଆତ୍ମାକୁ କେବେ ଶାନ୍ତି ମିଳୁନଥିବ। ଆଉ ୟାଙ୍କର ଆଉ ପାପି ମିଶ୍ରର କଥା ମୁଁ ଆଉ ଗୋଟେ ଭିଡିଓରେ ବୁଝିବି, କାହିଁକି ନା ଏଇ ଭିଡିଓରେ ଏମାନଙ୍କୁ ସ୍ଥାନ ଦେବା ବହୁତ ଲଜ୍ଜିତର କଥା। ସୋ ଏଇ ଭିଡିଓରେ ମୁଁ ଏମାନଙ୍କୁ ସ୍ଥାନ ବି ଦେବିନି।
ଆମ ଯେଉଁ ଭଳିଆ ଲେଖା ହେଉଥିଲା, ଯେଉଁ ଭଳିଆ ମିମ୍ସ ବନା ହେଉଥିଲା, ତାକୁ ବି ନେଇକି ସେ ବହୁତ ବହୁତ ଟେନସନ୍ ହେଇଥିଲା। ଆଉ ସେଇଟା ମୋତେ ସେ ସେୟାର କରୁଥିଲେ କି ମୁଁ ଆଇସିୟୁ ଭିତରୁ ବାହାରିକି ଯାଉଛି, ଟିକେ ଏଇସବୁ ଜିନିଷରୁ ବାହାରିବି, ଭୁଲିବି ବୋଲି।
ସୋସିଆଲ ମିଡ଼ିଆର ଟ୍ରୋଲିଂ, ମିମ୍ସ ଆଉ ପାରିବାରିକ କଳହକୁ ନେଇ ଗୋଟେ ଲୋକ କେତେ ଯେ ଭାଙ୍ଗି ପଡ଼ିଥିଲା ଭିତରୁ, ସେଇଟା ସାମ୍ନାରେ ବସିଥିବା ୟା ତା ଗୀତକୁ ଶୁଣୁଥିବା ଲୋକ ବୁଝିପାରିବେ। କେବଳ ସେ ହିଁ ବୁଝିପାରୁଥିଲା ଆଣ୍ଡ ତା ଉପରେ ହିଁ ବିତୁଥିଲା। କିଛି ଲୋକ ଏଇଟା କମେଣ୍ଟ କରୁଛନ୍ତି କି ଆରେ, ମଦ ପିଉଥିଲା, ସେଥିପାଇଁ ମରିଗଲା। କେହି କେବେ ବୁଝିବାକୁ ଚେଷ୍ଟା କରିଛନ୍ତି କି ସେ ମଦ ତ ପିଉଥିଲେ, କିନ୍ତୁ ଯେତେବେଳେ ତାଙ୍କ ଦେହ ଖରାପ ଡାଇଗ୍ନୋଜ ବି ହେଇଗଲା, ତାପରେ ବି କାହିଁକି ମଦ ପିଇଲେ? ଏଇଟା ଗୋଟେ ଟାଇପର ସୁଇସାଇଡ ନଥିଲା? ସୁଇସାଇଡ କରିବା ପାଇଁ ବହୁତ ଶକ୍ତି ଦରକାର। ସେଇ ଶକ୍ତି ଆଣିଲେ କୋଉଠି? ତାଙ୍କ ଭିତରେ ଥିବା କୋହ, କଷ୍ଟ ତାଙ୍କୁ ସେଇ ଆଡ଼କୁ ହିଁ ନେଇଗଲା। କେବେ କେବେ ନା ଆମକୁ ପୁରା ଦୁନିଆର ଭଲ ପାଇବା ଦରକାର ନଥାଏ, କିଛି ଲୋକଙ୍କର, କିଛି ନିଜ ଲୋକଙ୍କର ଭଲ ପାଇବା ଦରକାର। ଆଉ ସେଇ ଭଲ ପାଇବା ନ ମିଳିଲେ ଆମେ ଭିତରୁ ଭାଙ୍ଗିଯାଉ, ପୁରା ଭାଙ୍ଗିଯାଉ। ତାଙ୍କ ଗୀତ ଶୁଣିବାକୁ କୋଟି କୋଟି ଓଡ଼ିଆ ଥିଲେ, କିନ୍ତୁ ତାଙ୍କୁ ଶୁଣିବାକୁ କେହି ନଥିଲେ। ନିଜର କଷ୍ଟକୁ ଏଇ ଛାତି ତଳେ ଚାପି ରଖି ସେ ମଣିଷଟି ଆଜି ବିଲୀନ ହେଇଗଲା। ଷ୍ଟ୍ରେସ୍, ଆଙ୍ଗଜାଇଟି, ଡିପ୍ରେସନ ଗୋଟେ ଲୋକର ରୋଗକୁ ଫାଷ୍ଟ ଫରୱାର୍ଡ ମୋସନକୁ ନେଇଯାଏ, ବଡିର ଇମ୍ୟୁନ୍ ସିଷ୍ଟମକୁ ହ୍ୟାମ୍ପର କରେ, ବଞ୍ଚିବାର ସେ ଆଶାକୁ ବି ମାରିଦିଏ। ମଦର କୁପ୍ରଭାବ ପଡ଼ିଛି ସତ, କିନ୍ତୁ ତାଙ୍କୁ ମଦ ନୁହଁ, ତାଙ୍କ କଷ୍ଟ ମାରିଛି। ତାଙ୍କୁ କଷ୍ଟ ଦେଇଥିବା ସେ ଲୋକମାନେ ମାରିଛନ୍ତି।
ଜଗନ୍ନାଥଙ୍କ ଗୀତ ସେ ଆଜି ଗାଇନାହାନ୍ତି ମାନେ ଏଇଟା ପ୍ରଭୁ ତାଙ୍କୁ ମାଡ଼ ଦେଲେ। ଡେରି ଦେଇ ହଉଛି ବୋଧେ, ପ୍ରଭୁ କିନ୍ତୁ ମାଡ଼ ଦେଲେ। ତେଣୁ ଏଇ ମାଧ୍ୟମରେ ମୁଁ କହୁଛି, ଯେତେ ସବୁ କଳାକାର ବି, ଯିଏ ଯୋଉ କଳାକାର ଥାନ୍ତୁ, ଆମ ପ୍ରଭୁ କୋଟିରେ କୋଟିଏ ଗୋଟିଏ ପ୍ରଭୁ ଜଗନ୍ନାଥ, ତାଙ୍କ ଗୀତକୁ କେହି ମନା କରନ୍ତୁ, ଏଇଟା ପ୍ରଭୁଙ୍କ ମାଡ଼ ନିଶ୍ଚିନ୍ତ।
ଆମ ଜଗନ୍ନାଥ କ'ଣ ଏତେ ନିଷ୍ଠୁର? ତାହେଲେ ଯେଉଁମାନେ ଭଜନ ଗାଉଥିଲେ, ଯେଉଁମାନେ ଭଗବାନଙ୍କ ଚରିତ୍ରରେ ଆକ୍ଟ କରୁଥିଲେ, ସେମାନଙ୍କ ମୃତ୍ୟୁ କ'ଣ ଭଗବାନଙ୍କ ମାଡ଼? ଆପଣମାନଙ୍କୁ କହିବାକୁ ଖରାପ ଲାଗୁନି କେମିତି? ସମସ୍ତେ କୁହନ୍ତି ସମସ୍ତଙ୍କ ଭଲ ପାଇବା ପାଇଁ ମରିବାକୁ ପଡ଼େ, କିନ୍ତୁ ଏଠି ଗୋଟେ ଲୋକ ମରିସାରିଲାଣି। ତା ନାଁରେ କଣ୍ଟ୍ରୋଭର୍ସି, ଏମିତି ଅପଶବ୍ଦ ବ୍ୟବହାର କରିବା, ଟ୍ରୋଲିଂ ଛାଡ଼ୁ ହିଁ ନାହାନ୍ତି। ବେଶୀ କିଛି କହିବିନି, ବାସ୍ ଏତିକି କହିବି, ସାଗର ତ ନୀରବ ହେଇଗଲା, କିନ୍ତୁ ତା ଗୀତ ଅମର ରହିଗଲା। ଓଡ଼ିଶା ଆଜି ମଧ୍ୟ ତାକୁ ଡାକେ, ଫେରିଆସ ଆମ ସାଗର, ତୁମ ଗୀତ ବିନା ଦେଶ ଖାଲି ଖାଲି ଲାଗେ।
ମୋତେ ଏବେ ବି କିଏ ଗୋଟେ କ'ଣ କହିଦେଲେ, ଷ୍ଟେଜ୍ରେ ଗାଉଥିବି ଆଉ କିଏ ଯଦି କ'ଣ କହିଦେଲେ ମୋତେ ବାଧେ, because ମୁଁ ମୋ 100% ଦେଉଥାଏ ସେଠି। ଆଉ ସେଠି ଯଦି ଏଇ ଗୀତ ଲଗା, ଏଠି ଏ ଭାଇ ଏଇ ଗୀତ ଟିକେ ଗାଉନାହାନ୍ତି, ଏତିକି ବି କହିଲେ ମୋତେ ଖରାପ ଲାଗେ। ଯିଏ ମ୍ୟୁଜିକକୁ ଭଲ ଭାବରେ ବୁଝିଛି ନା, ସେ ଡେଫିନେଟଲି କାନ୍ଦିବ ଆଜ୍ଞା। ସ୍ୟାଡ୍ ସଙ୍ଗ ହଉ, ଇଭେନ୍ ଲଭ୍ ସଙ୍ଗସରେ ବି ହଉ, ମା ଗୀତ ହଉ, ଇଭେନ୍ ଗୋଟେ ଭଜନ ହଉ, ସେ ଯେଉଁ ଭାବଟା ନ ଆସିଲେ, why am able to connect to every people? ମୋ ଗୀତ କାହିଁକି ଏତେ ବାଜେ ସମସ୍ତଙ୍କୁ ଏଠି? Because ମୋର ବାଜିଛି, ମୋର ହୃଦୟଟା ସେତିକି ଧଡ଼କିଛି ସେ ଗୀତ ଗାଇଲା ବେଳେ, ଡେଫିନେଟଲି ସେଇଟା ବାଜୁଛି। ମନ ଥିଲା ମୋର, ବହୁତ କରିବାର ଇଚ୍ଛା ଥିଲା, କିନ୍ତୁ ଏବେ କାହିଁ ସେ ଇଚ୍ଛାଟା because of those ଜିନିଷ ଗୁଡ଼ା ହେଉଛି, ମୋତେ ଗୋଟେ ଡିଷ୍ଟର୍ବାନ୍ସ ରହୁଛି, ମାଇଣ୍ଡଟା ସବୁବେଳେ ଡିଷ୍ଟର୍ବ ରହୁଛି। ବଟ୍ ମ୍ୟୁଜିକ୍ ଖାଲି ଗାଉଛି, ଆଗକୁ ଦେଖାଯାଉ କ'ଣ ହେବ।
ଜୀବନର ଲକ୍ଷ୍ୟ ଆଉ କିଛି ନାହିଁ?
ଜୀବନର ଲକ୍ଷ୍ୟ ଯଦି ଚାହୁଁଥିଲେ ପୂର୍ଣ୍ଣ ହେଉଥିଲେ ତ ଆମେ ରଖିବା ନାହିଁ। ଆଜି ମୁଁ ଏଠି ଅଛି, କାଲି ଆପଣ ଶୁଣିବେ ମୋ ମାଲା ଲାଗିବ, ମାଳାଟା ଲାଗିବ ଫଟୋ କେତେବେଳେ।
ନାଇଁ।